ଓଡ଼ିଶାରୁ ଉତ୍ତରପ୍ରଦେଶକୁ ଚାଲାଣ ହେଉଛି ଗଞ୍ଜେଇ। ଆଉ ସୁନ୍ଦରଗଡ଼ରେ ଗଞ୍ଜେଇ ଧରାପଡ଼ିବା ପରେ ସାମ୍ନାକୁ ଆସିଛି ସତ। ଆନ୍ତରାଜ୍ୟ ଗଞ୍ଜେଇ ମାଫିଆଙ୍କ ଟାର୍ଗେଟ କମ୍ ବୟସ୍କଙ୍କ ଯୁବକ ଯୁବତୀ। କମ୍ ବୟସ୍କ ଯୁବକ ଯୁବତୀଙ୍କୁ ଚାଲାଣ କାମରେ ନିୟୋଜିତ କରୁଛନ୍ତି ମାଫିଆ। ମାଫିଆଙ୍କ ଟାର୍ଗେଟରେ କମ୍ ବୟସ୍କ ଯୁବକ ଯୁବତୀ। ପୋଲିସ ଅବକାରୀ ଏସଟିଏଫ୍ ଆଖିରେ ଧୂଳି ଦେବା ପାଇଁ ମାଫିଆ କରିଛନ୍ତି ନୂଆ ଯୋଜନା। ଯୁବକଙ୍କ ସାଙ୍ଗରେ ରହୁଛନ୍ତି ଜଣେ ଯୁବତୀ, ଆଉ ସାଙ୍ଗରେ ରହୁଛି ସୁଟକେସ୍, ଯାହା କାହାକୁ ଯେମିତି କିଛି ମଧ୍ୟ ସନ୍ଦେହ ନ ହୁଏ ସେହିଭଳି ପୁରା କରାଯାଉଛି ପ୍ଲାନ୍। 30 ଦଫା ଦାବି ନେଇ ଜିଲ୍ଲାପାଳ ଅଫିସ ଘେରିଲା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ନୂଆପଡ଼ା ଜିଲ୍ଲା ଶିକ୍ଷା ବିଭାଗର ଏଫଏଲ୍ଏନ୍ ଯୋଜନାରେ ନିମ୍ନମାନର ସାମଗ୍ରୀ ଯୋଗାଣ ନାଁରେ ଲୁଟ୍ ହୋଇଥିଲା। ସ୍କୁଲ ଉନ୍ନତିକରଣ ନାଁରେ 4 କୋଟିର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ଏନେଇ କୌଣସି ସମାଧାନ ନ ହେବାରୁ ବିରୋଧ କରାଯାଇଛି। ଏହି ଘଟଣାରେ ଦୋଷୀ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଏହା ସହ 30 ଦଫା ଦାବିରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଆଜି ଜିଲ୍ଲାପାଳ ଅଫିସ ଘେରାଉ କରିଛି। ଏକ ଶୋଭାଯାତ୍ରା ବାହାରି ରାଷ୍ଟ୍ରପତି, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମେନ୍ଦିନଗର ଗ୍ରାମରେ ଥିବା ଜେଏମ୍ପି ଡିଫେନ୍ସ ଏକାଡେମୀରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏକାଡେମୀର ତାଲିମ ନେଉଥିବା ଜଣେ ଯୁବକ ଭାରତୀୟ ଜଳବାହିନୀର ଅଗ୍ନିବୀର ଭାବରେ ନିଯୁକ୍ତି ପାଇ ତାଲିମ ଶେଷ କରି ଫେରିଥିବାରୁ ତାଙ୍କୁ ଏକାଡେମୀ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଏକାଡେମୀ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ମାଗଣାରେ ତାଲିମ ଦେଉଛି। ଏହି ଏକାଡେମୀର ତାଲିମ ନେଇ ଏବେ ସୁଦ୍ଧା ଅନେକ ଯୁବକ ଯୁବତୀ ସାମରିକ, ଅର୍ଦ୍ଧସାମରିକ, ପୋଲିସ ବିଭାଗରେ ଚାକିରି ପାଇସାରିଲେଣି। କଲେଜରେ ପାଠପଢ଼ା ବନ୍ଦ ପ୍ରତିବାଦରେ ରାସ୍ତାରୋକ କଲେ ଛାତ୍ରଛାତ୍ରୀ। ଭଦ୍ରକ ଜିଲ୍ଲା ବରପଦା ଇଞ୍ଜିନିୟରିଂ କଲେଜ ଛାତ୍ରଛାତ୍ରୀମାନେ ରାସ୍ତାରୋକ କରିଛନ୍ତି। ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥର ବରପଦା ଛକ ନିକଟରେ ରାସ୍ତାରୋକ କରାଯାଇଛି। ଦୀର୍ଘଦିନ ହେବ କଲେଜରେ ପାଠପଢ଼ା ହେଉନଥିବା ନେଇ ପୂର୍ବରୁ ମଧ୍ୟ କଲେଜ ଗେଟ୍ରେ ତାଲା ପକାଇଥିଲେ। ପରେ ଆଜି ପୁଣି କଲେଜର ସମସ୍ତ ଛାତ୍ରଛାତ୍ରୀ ଏକ ହୋଇ ରାସ୍ତାରୋକ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ, ଭଦ୍ରକ ତହସିଲଦାର ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକରୁ ହଟିଥିଲେ ଛାତ୍ରଛାତ୍ରୀ। ଚନ୍ଦନେଶ୍ୱର ମନ୍ଦିରରେ ଆୟୁଷ ନିଲାମ ବେଳେ ଉତ୍ତେଜନା। ତହସିଲଦାର, ଅତିରିକ୍ତ ତହସିଲଦାର, ମନ୍ଦିର ମୁଖ୍ୟଙ୍କୁ ନେଇ ସର୍ବସାଧାରଣରେ ନିଲାମ କାର୍ଯ୍ୟ ଆରମ୍ଭ ହେଉଥିବା ବେଳେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାକୁ ଆଖି ଆଗରେ ରଖି ତହସିଲଦାର ନିଲାମ କାର୍ଯ୍ୟକ୍ରମକୁ ବନ୍ଦ କରିଛନ୍ତି। ଖୋର୍ଦ୍ଧା ମାଣିବନ୍ଧଠାରେ 150 ବର୍ଷ ଧରି ଚାଲିଆସୁଛି ଦଶ ଦୋଳଯାତ୍ରା। ଏହି ଅବସରରେ ଗ୍ରାମର ଆରାଧ୍ୟ ଦେବତା ମାଣିକେଶ୍ୱର ଦେବଙ୍କ ନାମରେ ନାମିତ ମାଣିକ ମହୋତ୍ସବ 2025 ଦୋଳଯାତ୍ରା ଉଦ୍ଘାଟିତ ହୋଇଯାଇଛି। ଦଶ ଦୋଳକୁ ଆଖପାଖ ଅଞ୍ଚଳରୁ 27ଟି ଗ୍ରାମକୁ ଦୋଳରେ ଠାକୁରମାନେ ନିମନ୍ତ୍ରିତ ହୋଇ ଆସିଛନ୍ତି। ଦୋଳ ଠାକୁରମାନେ ଆସୁଥିବା 27ଟି ଗ୍ରାମରୁ ଜଣେ ଜଣେ ବ୍ୟକ୍ତିଙ୍କୁ ମାଣିକ ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ 8 ଜଣ ଆଦର୍ଶ ଶିକ୍ଷକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। 3 ବର୍ଷର ଛୁଆକୁ ଦିବ୍ୟାଙ୍ଗ କରିଦେଲା ବିଦ୍ୟୁତ ବିଭାଗ। ଖେଳଣା ଭାବି ଉଚ୍ଚଶକ୍ତି ସମ୍ପନ୍ନ ମୁକୁଳା ଟ୍ରାନ୍ସଫର୍ମରକୁ ଧରି ପକାଇଲା। ଅଧା ପୋଡ଼ି ଯାଇଥିବା ଶିଶୁଟିର ଚିକିତ୍ସା ସମୟରେ ହାତ କଟାଯାଇଥିଲା। ହେଲେ ଏବେ ବି ବିଭାଗ ପକ୍ଷରୁ କୌଣସି ସହାୟତା କରାଯାଇପାରିନି। ସୁସ୍ଥ ଛୁଆକୁ ଦିବ୍ୟାଙ୍ଗ କରିଦେଇଛି ବିଦ୍ୟୁତ ବିଭାଗ। ଘଟଣା ଘଟିବାର 3 ବର୍ଷ ପରେ ମଧ୍ୟ କ୍ଷତିପୂରଣ ନ ଦେଇ ଓଲଟା ବିଦ୍ୟୁତ ବିଭାଗ ଦିନ ଗଡ଼ାଇ ଚାଲିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢୁଛି। କେନ୍ଦୁଝର ବାଲିପଦା ଗ୍ରାମରେ ବାଲି ଟ୍ରାକ୍ଟର ଜବତ କରିବାକୁ ଯାଇ ପୋଲିସ ଆକ୍ରମଣର ଶିକାର ହୋଇଥିଲା। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ମୁଖ୍ୟ ଅଭିଯୁକ୍ତଙ୍କ ସମେତ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ଜାମିନ ଆବେଦନ ଖାରଜ ହେବାରୁ ସେମାନଙ୍କୁ ଆନନ୍ଦପୁର ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଜଙ୍ଗଲରେ ନିଆଁ ଲାଗିଲେ କିପରି ଏହା ଅଧିକ ନ ବ୍ୟାପିବ ସେ ନେଇ 5-6 ମିଟର ଭିତରେ ପତ୍ରକୁ ସଫା କରି ଏକ ଫାୟାର ଲାଇନ୍ କରାଯାଇଛି ଏବଂ ଜଙ୍ଗଲ ମଝିରେ ଗଛରେ ଏକ ଜରୁରୀ ସୂଚନା ଫଳକ ଲଗାଯାଇଛି। ଲୋକମାନଙ୍କୁ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ସଚେତନ କରାଇଛନ୍ତି ବନ କର୍ମଚାରୀ। ଜଣ୍ଡିସ୍ ରୋଗୀଙ୍କୁ ଚାଲିଛି ଝଡ଼ାଫୁଙ୍କା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅର୍ଗର୍ଦ୍ଦା ଗାଁରେ ଜଣ୍ଡିସ୍ ଭୟ। ମାସକ ଭିତରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ମଧ୍ୟ ବୟସ୍କ ବୃଦ୍ଧ ବୃଦ୍ଧାଙ୍କ ସମେତ ପ୍ରାୟ 40ରୁ ଅଧିକ ଏ ରୋଗର ଶିକାର ହୋଇଛନ୍ତି। ଆଉ କିଛି ଝଡ଼ାଫୁଙ୍କା କରି ଜଣ୍ଡିସ୍ ରୋଗର ଚିକିତ୍ସା କରୁଛନ୍ତି। ମାସେ ହେଲା ଗାଁରେ ଏହି ରୋଗ ବ୍ୟାପିଥିବା ବେଳେ କୌଣସି ଡାକ୍ତରୀ ଟିମ୍ ପହଞ୍ଚି ନାହିଁ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତୁରନ୍ତ ଏକ ଡାକ୍ତରୀ ଦଳ ପଠାଇ ଚିକିତ୍ସା ସେବା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ସରକାରୀ ବାଲି ସୈରାତରୁ ବାଲି ବୋଝେଇ କରି ଆସୁଥିବା ଦୁଇଟି ହାଇୱାକୁ ଅଟକ ରଖି ପୋଲିସକୁ ହସ୍ତାନ୍ତର କରିଛି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ଶିଖରପୁର ବାଲି ସୈରାତରୁ ବାଲି ଉତ୍ତୋଳନ ପାଇଁ ସରକାରଙ୍କ ଅନୁମତି ପରେ ବାଲି ଉତ୍ତୋଳନ ଆରମ୍ଭ ହୋଇଛି।
ମାତ୍ର ବାଲିଗାଡ଼ି ଯାତାୟାତ ରାସ୍ତାରେ ଟ୍ରାକ୍ଟର, ଡମ୍ଫର ବ୍ୟତୀତ ଅନ୍ୟ ଭାରୀ ଯାନ ଚଳାଚଳ କରିବା ପାଇଁ ଅନୁମତି ନଥିବାରୁ ବିରୋଧ କରିଥିଲେ ଗ୍ରାମବାସୀ। ଏହି ଭାରୀ ଯାନ ଯାତାୟାତ କରିବା ଦ୍ୱାରା ରାସ୍ତା ପ୍ରତି ଏବଂ ଗାଁ ପ୍ରତି ବିପଦ ରହିଛି ବୋଲି ଗାଁ ଲୋକ କହିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ନିମନ୍ତେ ଚାଲିଛି ସର୍ଭେ। ହେଲେ ସରକାରଙ୍କ ପକ୍ଷରୁ କରାଯାଉଥିବା ଏହି ସର୍ଭେକୁ କୌଣସି ହିତାଧିକାରୀଙ୍କୁ ଦେୟ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ସର୍ଭେ ପାଇଁ ଗାଁ ଗାଁରେ ଟଙ୍କା ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ଏଭଳିକି ଟଙ୍କା ନଦେଲେ ପ୍ରଧାନମନ୍ତ୍ରୀ ଆବାସ ସର୍ଭେରେ ସେମାନଙ୍କୁ ସାମିଲ କରାଯିବ ନାହିଁ ବୋଲି ଧମକ ମଧ୍ୟ ମିଳୁଥିବା ଅଭିଯୋଗ ହୋଇଛି। ଦଶମନ୍ତପୁର ବିଡିଓ ମିଲନ କୁମାର ଝାଙ୍କୁ ପଚାରିବାରୁ ସରକାରୀ ନିୟମ ଅନୁଯାୟୀ ଟଙ୍କା ଆଦାୟ କରିବା ଦଣ୍ଡନୀୟ ଅପରାଧ ବୋଲି ସେ କହିଛନ୍ତି। ପୁରୁଣା ମିଟର ନେଇ ସ୍ମାର୍ଟ ମିଟର ଲଗାଇଦେଲା ଟାଟା ପାୱାର। ନୂଆ ମିଟର ଲଗାଇବା ପରେ ବିଦ୍ୟୁତ ବିଚ୍ଛିନ୍ନ କରିଦେଲା ଟାଟା ପାୱାର। ଗ୍ରୀଷ୍ମ ପ୍ରବାହରେ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ପିଲାଙ୍କ ବାର୍ଷିକ ପରୀକ୍ଷା ସମୟରେ ବିଦ୍ୟୁତ ବିଚ୍ଛିନ୍ନ କରିଥିବାରୁ ସ୍ମାର୍ଟ ମିଟରକୁ ବାହାର କରି ରାସ୍ତାରେ ଧରି ପ୍ରତିବାଦ କଲେ ବ୍ରଜରାଜପୁରବାସୀ। ସେପଟେ ବିଦ୍ୟୁତ ବିଲ୍ ବକେୟା ନଥିବା ବେଳେ ସେମାନେ ମିଟର ଟ୍ୟାମ୍ପରିଂ ଅଭିଯୋଗ କରି ଲୋକଙ୍କୁ ଫୋନ୍ ଯୋଗେ ହଜାର ହଜାର ଟଙ୍କା ମଗାଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦୀର୍ଘ ମାସେ ହେଲା ଅନ୍ଧାରରେ ଦିନ କାଟୁଛନ୍ତି 10ରୁ ଉର୍ଦ୍ଧ୍ୱ ପରିବାର। ଯଥାଶୀଘ୍ର ନୂଆ ମିଟର ନେଇ ପୁରୁଣା ଫେରାଇବାକୁ ଦାବି କରିଛନ୍ତି।